ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପଶୁ ଡାକ୍ତର କିପରି ହେବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଫିଜ୍ କେତେ ଦରକାର ହେବ, କେଉଁ ଡିଗ୍ରୀ କରିବାକୁ ପଡ଼ିବ ଏବଂ ଟପ୍ କଲେଜର ଲିଷ୍ଟ କ'ଣ ଅଛି ଏବଂ ଆପଣମାନେ ଚାକିରି କଲା ପରେ ବା ଭେଟେନାରୀ ଡାକ୍ତର ବା ପଶୁ ଡାକ୍ତର ହେବା ପରେ ଆପଣମାନଙ୍କର ସାଲାରୀ କେତେ ରହିବ, ଡିଟେଲ୍ସ ସହିତ ଏ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଏବଂ ବହୁତ ଗୁଡ଼ିଏ କ୍ୟାରିୟର ସମ୍ବନ୍ଧୀୟ ମଧ୍ୟ ଆମର ଭିଡ଼ିଓ ଆଭେଲେବୁଲ୍ ଅଛି, ଯାଇକି ତମମାନେ ଦେଖିପାରିବ। ହେଲା, ତ ଏଠି ଆମେ ଏବେ ପଢ଼ିବା କ'ଣ, ଭେଟେନାରୀ ଡକ୍ଟର କେମିତି ହବ। ହେଲା, ତେଣୁ ସବୁ ଜିନିଷ ଆମେ ବୁଝିବା। ତ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଭେଟେନାରୀ ଡକ୍ଟର ଆମେମାନେ କାହିଁକି ହେବା, କାହିଁକି ଏଗୁଡ଼ା ନିଡ୍ ଅଛି ନା ନାହିଁ, ଆଗକୁ ଆପଣମାନଙ୍କୁ ଚାକିରି ମିଳିବ ନା ନାହିଁ। ତେଣୁ ଏସବୁ ଜିନିଷ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଏଠି କାହିଁକି ଆମକୁ ଚୁଜ୍ କରିବାକୁ ପଡ଼ିବ ନା, କାରଣ ଏଠି ଗ୍ରୋଇଂ ଡିମାଣ୍ଡ ଅଛି। ଅର୍ଥାତ୍ ଆପଣମାନଙ୍କ ପାଇଁ ଏଇ ଯେଉଁ ଭେଟେନାରୀ ଡକ୍ଟରମାନଙ୍କର ସଂଖ୍ୟା ଯେହେତୁ କମିଗଲାଣି, ତେଣୁ ଆଗକୁ ବହୁ ସଂଖ୍ୟାରେ ଚାକିରି ସୃଷ୍ଟି ହେବାକୁ ଯାଉଛି ଭେଟେନାରୀ ଡକ୍ଟରମାନଙ୍କ ପାଇଁ ବା ପଶୁ ଡାକ୍ତର ହେବା ପାଇଁ। ତେଣୁ ଆପଣମାନେ ସେଇ ଜିନିଷ କରିପାରିବେ ଏବଂ କ'ଣ କେମିତି କରିବେ ସେ ଡିଟେଲ ତଥ୍ୟ ମଧ୍ୟ ଆମେ ଭିଡ଼ିଓରେ ତଳକୁ ଯିବା। ତ ଏଠି ରିଗାର୍ଡିଂ କ୍ୟାରିୟର ପାଥ୍ ଆପଣମାନଙ୍କୁ ବିଭିନ୍ନ ପ୍ରକାର କ୍ଲିନିକାଲ ପ୍ରାକ୍ଟିସ୍, ରିସର୍ଚ୍ଚ ଖୋଲିପାରିବେ, ୱାଇଲ୍ଡ ଲାଇଫର ଯେଉଁ କନଜରଭେସନ ସେ ଜିନିଷ କରିପାରିବେ, ଫାର୍ମାସିଉଟିକାଲ ଇଣ୍ଡଷ୍ଟ୍ରି ବା ମେଡିସିନ ଯେଉଁ ତିଆରି ହେଉଛି ସେଠି କାମ କରିପାରିବେ, ଗଭର୍ଣ୍ଣମେଣ୍ଟର ପୋଜିସନର ବିଭିନ୍ନ ପୋଜିସନର ମଧ୍ୟ ତମମାନେ ରହିପାରିବ। ହେଲା, ଏଇଟା ଗୋଟେ ନୋବେଲ ପ୍ରଫେସନ ହେଇପାରିବ, କାରଣ ଆନିମଲ ହେଲ୍ଥ ଏବଂ ୱେଲଫେୟାର ଉପରେ ମଧ୍ୟ ତମମାନଙ୍କୁ କାମ କରିବାକୁ ପଡ଼ିବ। ତ ଏଠି ଦେଖିବା, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ତ ପ୍ରଥମେ କ'ଣ ଆମର ଏଜୁକେସନାଲ କ୍ରାଇଟେରିଆ ଥିବା ଦରକାର? ତ ଏଜୁକେସନାଲ କ୍ରାଇଟେରିଆ ହେଉଛି ମିନିମମ୍ ଏଜୁକେସନ କ୍ରାଇଟେରିଆ ନ ରହିଲେ ତମମାନେ ତ ଭେଟନାରୀ ଡକ୍ଟର ହେଇପାରିବ ନାହିଁ। ତେଣୁ ଏଠି ପ୍ରଥମେ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ତମମାନଙ୍କୁ ଏଠି 12th complete କରିବାକୁ ପଡ଼ିବ, ଯେମିତିକି କ୍ଲାସ୍ 12th science ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ଅର୍ଥ ପ୍ରଥମେ 10th complete କରିବ, ତା ସହିତ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା +2 ସାଇନ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସାଇନ୍ସର ବିଭିନ୍ନ ପ୍ରକାର ସବଜେକ୍ଟ ମଧ୍ୟ ଅଛି। କେଉଁ ସବଜେକ୍ଟ ନେବ ନା ଫିଜିକ୍ସ ନେବ, କେମିଷ୍ଟ୍ରି ନେବ, ବାୟୋଲୋଜି ନେବ, ଅର୍ଥାତ୍ ପିସିବିରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ତା ସହିତ ଯେଉଁ ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସକୁ ଅପସନାଲ ବୋଲି ରେକମେଣ୍ଡ କରନ୍ତି, ମ୍ୟାଥମେଟିକ୍ସ ବି ନେଇପାରିବ, ଫିଜିକ୍ସ, କେମିଷ୍ଟ୍ରି, କିନ୍ତୁ ବାୟୋଲୋଜିଟା ଆମର ନିହାତି ଭାବରେ ଦରକାର ହେବ। ତ ଏଠି maintain minimum 50% aggregate mark। ଯଦି ତମମାନେ ଜେନେରାଲ କ୍ୟାଟେଗୋରୀରେ ଯାଉଛ ତାହେଲେ 50% ମାର୍କ ଏବଂ ଯେଉଁମାନେ SC ST category ଯାଉଛନ୍ତି ସେମାନଙ୍କ ପାଇଁ 40%ର ଏଗ୍ରିଗେଟ୍ ମାର୍କ ଦରକାର ହେଇପାରେ। ତ ଏଠି 10+2 କମ୍ପ୍ଲିଟ୍ କଲା ପରେ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବ। ତ ସେଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବ ସେଇଟା କୁହନ୍ତି ଆମର କ'ଣ, ନିଟ୍ ଏକ୍ଜାମ। ହେଲା, ସବୁ ତ ନିଟ୍ ଏକ୍ଜାମ ଅଣ୍ଡର ରହୁଛି। କେତେଟା ପ୍ରାଇଭେଟ କଲେଜ ଅଛି, ତାଙ୍କର ନିଜର ଏକ୍ଜାମ ମଧ୍ୟ କଣ୍ଡକ୍ଟ କରନ୍ତି। ଯେଉଁମାନେ ଷ୍ଟେଟ୍ର କେତେଟା କଲେଜ ଅଛି, ୟୁନିଭର୍ସିଟି ଅଛି, ସେମାନେ ମଧ୍ୟ ଷ୍ଟେଟ୍ TET କରନ୍ତି, ଯେମିତିକି ହେଲା ଷ୍ଟେଟ୍ର ଗୋଟେ ତାଙ୍କର ନିଜର ଏକ୍ଜାମ କରନ୍ତି, ସେମିତି ବି ହେଇପାରେ। ତ ଏଠି ପ୍ରଥମେ ଆପଣମାନଙ୍କୁ ନିଟ୍ର UG qualification କରିବାକୁ ପଡ଼ିବ, ଯେଉଁ National Eligibility cum Entrance Test ହେଉଛି ଅଣ୍ଡର ଗ୍ରାଜୁଏଟ୍ ଲେଭେଲର, ତାକୁ କରିବାକୁ ପଡ଼ିବ। ଯେହେତୁ କାହା ଦ୍ୱାରା ହେଉଛି ସେଇଟା? ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA ଦ୍ୱାରା ହେଉଛି। ତ ଏଠି ମାଣ୍ଡାଟୋରି ହେଇଯିବ ତମମାନଙ୍କ ପାଇଁ। ଯଦି ନିଟ୍ କ୍ୱାଲିଫାଇ କରିଦେଉଛ ତାହେଲେ ଆଉ କିଛି ଅସୁବିଧା ହେବାର ନାହିଁ, କିମ୍ବା ଯଦି ଆପଣମାନେ ପ୍ରାଇଭେଟ ଇନଷ୍ଟିଚ୍ୟୁସନରେ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟର ହେଲେ କ'ଣ ହବ ନା ଡୋନେସନ କମ୍ ଲାଗିବ, କମ୍ ଖର୍ଚ୍ଚ ହବ ଏବଂ ଭଲ କଲେଜରେ ପାଠ ପଢ଼ିବାକୁ ମିଳିବ ଏବଂ ବହୁତ ଆଗକୁ କ୍ୟାରିୟର ଭଲ ଅପସନ୍ ଆସିବ। ତ ଏଠି ଏନସିଇଆରଟିର ଟେକ୍ସଟ ବୁକ୍, ଏସବୁ ଟେକ୍ସଟ ବୁକ୍ ଉପରେ ଅଛି, ଏହାର PDF ମଧ୍ୟ ମୁଁ ଦେଇଦେବି ଚାହିଁଲେ। ତାପରେ ଆମର ହେଉଛି ଏଇ ଯେଉଁ କୋର୍ସଟା ତମମାନେ କରିବ, କୋର୍ସ କଲା ପରେ ତାପରେ କ'ଣ କରିବାକୁ ପଡ଼ିବ, କୋର୍ସର ଡ୍ୟୁରେସନ କେତେ ସମୟ ରହୁଛି, କ'ଣ ରହୁଛି, ଡିଟେଲ ଟିକେ ଦେଖିଦେବା। ତ ଏଠି ଡ୍ୟୁରେସନ ରହୁଛି କାହାର ନା ଯେଉଁ ଆମର ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରିବ କାହାର, ଭେଟେନାରୀ ଡକ୍ଟର ପାଇଁ Bachelor of Veterinary Science BVSc and AH ଯେଉଁ ଅଛି ଆନିମାଲ ହଜବେଣ୍ଡରୀ, ହେଲା, ଏଇ କୋର୍ସଟା ଯେଉଁ ତମମାନେ କରିବ ତାର ଡ୍ୟୁରେସନ ରହୁଛି 5.5 ଇୟର, ଅର୍ଥାତ୍ ପାଖାପାଖି 4.5 ଇୟର୍ସର କୋର୍ସ ରହୁଛି। ତା ସହିତ 1 ଇୟରର କ'ଣ ରହୁଛି ନା ଇଣ୍ଟର୍ନସିପ୍। ଇଣ୍ଟର୍ନସିପ୍ ମାନେ ତମମାନେ ଗୋଟେ ସିନିୟର ଡକ୍ଟର ପାଖରେ ରହିକି ଶିଖିବ। ତ ଇଣ୍ଟର୍ନସିପ୍ ଗୋଟେ ବର୍ଷ ରହୁଛି, ଏଇଟା କୋର୍ସ ଡ୍ୟୁରେସନ ରହୁଛି, ବୁଝିପାରିଲ? ତ ଏଠି ଏତିକି ଜିନିଷ ତମମାନେ କରିବାକୁ ପଡ଼ିବ। Study plus 6 month mandatory internship। ଏଠି 6 ମାସର ଲେଖା ହେଇଛି ଇଣ୍ଟର୍ନସିପ୍, କିନ୍ତୁ ଗୋଟେ ଗୋଟେ କଲେଜରେ 4.5 ଇୟର ଥାଏ ଏବଂ 1 ଇୟରର ଆପଣମାନଙ୍କର ଇଣ୍ଟର୍ନସିପ୍ ଥାଏ। ତ ଏଠି ଏତିକି ଜିନିଷ, ଅର୍ଥାତ୍ 5.5 year total complete କଲା ପରେ ତମମାନେ ଗୋଟେ ଭେଟେନାରୀ ଡକ୍ଟର ବା ପଶୁ ଡାକ୍ତର ହେଇକି ବାହାରିବ ଏବଂ ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ତାପରେ ତମେ ନେଇପାରିବ, ନିଜର କ୍ଲିନିକ୍ ଖୋଲିପାରିବ, ହେଲା, ନିଜର ବିଭିନ୍ନ ପ୍ରକାର ଜବ୍ ପ୍ରାକ୍ଟିସ କରିପାରିବ, ଗଭର୍ଣ୍ଣମେଣ୍ଟରେ ଦେଇପାରିବ। ତ ଏଠି ତମମାନଙ୍କର ଆଉ ଗୋଟେ କଥା ହେଉଛି ଯେଉଁ ଆମର ଏଣ୍ଟ୍ରାନ୍ସ ହେଉଛି। ଏଣ୍ଟ୍ରାନ୍ସଟା ବିଭିନ୍ନ ପ୍ରକାରର ହୁଏ, ତାକୁ ଟିକେ ଆମେ ଦେଖିଦେବା। ଏଣ୍ଟ୍ରାନ୍ସଟା ଯେଉଁ ହେଉଛି, ତମେ ଭାବୁଥିବ କେବଳ ନିଟ୍ ଏକ୍ଜାମ ହେଉଛି। କେବଳ ନିଟ୍ ଏକ୍ଜାମ ନୁହଁ, ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ ହେଉଛି, ଯେମିତିକି ନିଟ୍ ୟୁଜି ନ୍ୟାସନାଲ ଲେଭେଲ ଗୋଟେ, ଯେଉଁଟା ନିଟ୍ କଥା ମୁଁ କହିଲି ଏବେ, ସେଇଟା ହେଉଛି। ଏବଂ ସେଥିରେ ଟୋଟାଲ ଯେତିକି ସିଟ୍ ଥାଏ, 15%ଟା ଆମର କୋଟା ରହୁଛି କାହାର ନା ଷ୍ଟେଟ୍ ମାନଙ୍କର ଏବଂ ସେଥିରେ ଭେଟେନାରୀ କଲେଜେସର ରହୁଛି। ଏଠି ଟୋଟାଲ କୋଶ୍ଚିନ୍ସ ଆସୁଛି 180, 45 each from physics, chemistry, botany, zoology ହେଲା। ତାପରେ ଡ୍ୟୁରେସନ୍ ରହୁଛି 3 ଘଣ୍ଟା 20 ମିନିଟ୍ର, 13ଟା ଲାଙ୍ଗୁଏଜରେ ଆଭେଲେବୁଲ୍ ଅଛି ଏଇ ନିଟ୍ ପରୀକ୍ଷା। ତାପରେ ତମର ଷ୍ଟେଟ୍ ସିଇଟି ଯେଉଁଟା କହୁଥିଲି ମୁଁ ଏବେ, ଷ୍ଟେଟ୍ ମଧ୍ୟ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ କଣ୍ଡକ୍ଟ କରନ୍ତି, ତାକୁ ମଧ୍ୟ ଦେଇପାରିବ ନିଜ ଷ୍ଟେଟ୍କୁ ବିଲଙ୍ଗ କରିକି। ଓଡ଼ିଶାରେ ବି ମଧ୍ୟ ହେଉଛି। ୟୁନିଭର୍ସିଟି ଲେଭେଲର ଯେଉଁଟା ଡିମ୍ କଲେଜ ଅଛି, ବିଭିନ୍ନ ପ୍ରକାର କଲେଜ, ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଅଛି, ତାଙ୍କର ମଧ୍ୟ ଗୋଟେ ଷ୍ଟେଟ୍ ଲେଭେଲର ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ କରନ୍ତି। ନେକ୍ସଟ ହେଉଛି ଟପ୍ ଭେଟେନାରୀ କଲେଜେସ୍ କୋଉଠି କୋଉଠି ଅଛି। ବିଭିନ୍ନ ପ୍ରକାର କଲେଜ ଅଛି। ଆମର ତ ଓଡ଼ିଶାରେ ଆମର ସୋଆ ଅଛି, ହେଲା। ନେକ୍ସଟ ଆମର ଆପୋଲୋ ଅଛି। ତ ଏସବୁ ବିଭିନ୍ନ ପ୍ରକାର ଯେଉଁ କଲେଜେସ୍ ସବୁ ଅଛି, ସେଠି ମଧ୍ୟ ତମେ କରିପାରିବ। ତାପରେ ଏଠି ଦେଇଦେଇଛି ମଧ୍ୟ କୋଉଠି କ'ଣ ଅଛି, ହେଲା। କୋଲକାତାରେ ଗୋଟେ ଅଛି, ବିକାନେର ଅଛି, ନାଗପୁର, ଚେନ୍ନାଇ, ଲୁଧିଆନା, ବାରେଲି, ଏସବୁ କଲେଜର ଲିଷ୍ଟ ମଧ୍ୟ ଦିଆହେଇଛି। ତମେ ତମର ନିଜ ରିସର୍ଚ୍ଚ କରିବ। ରିସର୍ଚ୍ଚ ଅନୁସାରେ ତମକୁ କୋଉଟା ଠିକ ଲାଗିବ, ସେଇଟା ତମେମାନେ ଯାଇକି ଆଡମିସନ କରିବ। ସେଇଠି ଯାହା କରିବା କଥା ସେଇଠି ପାଠ ପଢିବ। ତାପରେ ପ୍ରାଇଭେଟ କଲେଜ କଥା ମଧ୍ୟ ଲେଖିଛି ଏଠି। ଯେଉଁ ଅଛି, କୋର୍ସ ଫି ଟିକେ ଅଧିକା ରହିବ। ଯେମିତିକି ଆମର ଲେଖା ହେଇଛି ଆପୋଲୋ କଲେଜ ଅଫ ଭେଟନାରୀ ରାଜସ୍ଥାନ, ତାପରେ ଭେଟନାରୀ କଲେଜ ଅଫ ମଧ୍ୟପ୍ରଦେଶ, ଏସବୁ ଜିନିଷ ମଧ୍ୟ ରହୁଛି। ତାପରେ ପୁଡୁଚେରୀ ମଧ୍ୟ ଲେଖା ହେଇଛି। ତାପରେ ନେକ୍ସଟ ହେଉଛି ଆମର ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ତମମାନେ ଚାହିଁଲେ କରିପାରିବ। ଯେମିତିକି ଆମର ପିଜି କରନ୍ତି, ସେମିତି ତମମାନେ ଚାହିଁଲେ କ'ଣ କରିପାରିବ ନା ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ମଧ୍ୟ କରିପାରିବ। ଯଦି ତମମାନଙ୍କର କ'ଣ ହେଉଛି ନା ୟୁଜି କୋର୍ସ ସରିକି ପିଜି କରିବାକୁ ଚାହୁଁଛ ଆଉ ପ୍ରଫେସର ର୍ୟାଙ୍କକୁ ଯିବାକୁ ଚାହୁଁଛ, ତ ଏଠି ମାଷ୍ଟର ଭେଟେନାରୀ ସାଇନ୍ସରେ ପିଜି କରିପାରିବ, ଯେଉଁଟା 2 ଇୟର୍ସର duration। PhD in veterinary science 3 to 5 ଇୟର୍ସର duration. Diploma certificate course ମଧ୍ୟ ରହୁଛି 6 ମନ୍ଥରୁ ନେଇକି ୱାନ୍ ଇୟର ପର୍ଯ୍ୟନ୍ତ। ତ ଏଠି କ'ଣ କ'ଣ ରହୁଛି? ଯଦି ମାଷ୍ଟର ହେଇଗଲା, ସେଥିରେ ସର୍ଜରୀ କରିପାରିବ। ପଶୁମାନଙ୍କର ସର୍ଜରୀ ମଧ୍ୟ କରିବା ପାଇଁ ତମର ସର୍ଜନ ହେଇଯିବ। ମେଡିସିନ, ପାଥୋଲୋଜି ଏସବୁ ଜିନିଷ ଉପରେ କାମ କରିପାରିବ। ତାପରେ ପିଏଚଡି ଯେଉଁମାନେ କରୁଛନ୍ତି, ସେମାନେ ପୁରା ପ୍ରଫେସର ର୍ୟାଙ୍କକୁ ପଳେଇବେ। ତାପରେ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ବିଭିନ୍ନ ପ୍ରକାର ଅଛି ଆନିମାଲ ମାନଙ୍କ ଉପରେ, ତାକୁ ମଧ୍ୟ ଚାହିଁଲେ କରିପାରିବ, ନିଜର ସ୍କିଲ୍ ମଧ୍ୟ ବଢ଼େଇ ପାରିବ। ତ ଏଠି ସାଲାରୀ କଥା ଆମେ ଚିନ୍ତା କରିବା, ସାଲାରୀ କେତେ ରହିବ, ହେଲା। ତ ସାଲାରୀ ବିଭିନ୍ନ ଇଏର ଇନଷ୍ଟିଟ୍ୟୁସନ ବିଭିନ୍ନ ପ୍ରକାର ରହୁଛି। ଯେମିତିକି ଆମର ଫ୍ରେସର ଯିଏ ରହୁଛନ୍ତି ଗଭର୍ଣ୍ଣମେଣ୍ଟରେ 6.6 to 8 lakh, fresher ଯେଉଁମାନେ ପ୍ରାଇଭେଟ କ୍ଲିନିକ୍ କରୁଛନ୍ତି 4 ଟୁ 6 ଲାଖ। ଏଇଟା ଟେଣ୍ଟାଟିଭ ଆପ୍ରୋକ୍ସ ହେଲା, ଆପ୍ରୋକ୍ସିମେଟଲି। ତାପରେ 15 25 ଲାଖ ଯେଉଁଟା ଏକ୍ସପିରିଏନ୍ସ ରହୁଛନ୍ତି। ଏମିତି ବିଭିନ୍ନ ପ୍ରକାର ରହୁଛି। କ୍ଲିନିକାଲ ପ୍ରାକ୍ଟିସ୍ ରହୁଛି, ବିଭିନ୍ନ ପ୍ରକାର ଜାଗାରେ କାମ କରିପାରିବ, ହେଲା। ନିଜେ କ୍ଲିନିକ୍ ଖୋଲିପାରିବ, ନିଜେ ଗଭର୍ଣ୍ଣମେଣ୍ଟ ସର୍ଭିସରେ କାମ କରିପାରିବ, ଯେମିତିକି ଆଇସିଏଆର୍ ହେଲା। ବିଭିନ୍ନ ପ୍ରକାର ଭେଟେନାରୀ ଡକ୍ଟର ହେଇକି ରହିପାରିବ, ଗଭର୍ଣ୍ଣମେଣ୍ଟର ବ୍ଲକରେ ରହୁଛନ୍ତି ଯେମିତି। ୱାଇଲ୍ଡ ଲାଇଫ୍ କନଜରଭେସନରେ କାମ କରିପାରିବ, ରିସର୍ଚ୍ଚ ଫାର୍ମରେ କାମ କରିପାରିବ। ତାପରେ ତମର ବିଭିନ୍ନ ପ୍ରକାର ତାକୁ ପାଇବା ପାଇଁ ହେଲେ ବିଭିନ୍ନ ପ୍ରକାର ଆକ୍ସନ ପ୍ଲାନ୍ ମଧ୍ୟ ଦିଆଯାଉଛି। ଆଗ ଭଲ ପାଠ ପଢ଼ିବ, ନିଟ୍ କ୍ୱାଲିଫାଇ କରିବ, ତାପରେ ଯାଇକି ତମମାନେ କୋର୍ସ କରିକି କମ୍ପ୍ଲିଟ୍ କରିକି ଭେଟେନାରୀ ଡକ୍ଟର ହବ, ହେଲା। ବୁଝିପାରିଲ ତ? ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ସବସ୍କ୍ରାଇବ କରିବ। ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବଲ୍ ଅଛି, ଯାଇକି କ୍ୟାରିୟର ଅପସନ୍ ପ୍ଲେଲିଷ୍ଟରେ ଦେଖିବ। ଧନ୍ୟବାଦ।